ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movie ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏ ଓଡ଼ିଆ ପାଲା, ଆମର ଏ ଝରକା କାର୍ଯ୍ୟକ୍ରମରେ।
ନମସ୍କାର ଆଜ୍ଞା, ମୋ ନାମ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶନ ଦାସ। ପାଲା ହେଉଛି ବିଦଗ୍ଧ କଳା। ଏ ପାଲାର ଐତିହ୍ୟ, ପରମ୍ପରା, ପ୍ରାଚୀନ ପଦ୍ଧତି, ପୁରାଣର କଥା, ଶାସ୍ତ୍ର ଏଇ ସବୁଥିରେ ଆଧାରିତ ହେଉଛି ପାଲା ହେଉଛି ଲୋକକଳା। ତେଣୁ ଏ ପାଲା କଳାକାର ମାଧ୍ୟମରେ ପାଲାର ପାରଦର୍ଶିତା ଆଜି ଚ୍ୟାନେଲ ମାଧ୍ୟମରେ ଅନତି ଦୂରକୁ ଆଗେଇ ଗଲାଣି। ଆଜି ବିଷୟବସ୍ତୁ ଥିଲା ପ୍ରଭାସ ଯଜ୍ଞ, ମାତୃତ୍ୱ ପରୀକ୍ଷା। ତେଣୁ ଆଜ୍ଞା, ମାତୃତ୍ୱ ପରୀକ୍ଷାରେ ପ୍ରଭୁ କୃଷ୍ଣ ଆଜି ମା ଯଶୋଦା ଏବଂ ଦେବକୀଙ୍କ ଭିତରେ ପ୍ରଭେଦ ଗୋଟିଏ ରଖିଲେ। ଯେ ଆଜ୍ଞା ଅହଙ୍କାର କରେ ସେ କେବେ ଭଗବାନଙ୍କୁ ପାଇପାରେନି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଯଶୋମତୀ ଏବଂ ପ୍ରଭୁ ଚିନ୍ତାମଣି ସମସ୍ତ ସମାଜକୁ ଏହି ନୈତିକ ଶିକ୍ଷା ଦେଇଛନ୍ତି। ସମାଜରେ ପୁଅ ଯେତେ ବଡ଼ ହେଲେ ବି ବାପା ମାଆଙ୍କର କଲ୍ୟାଣ ଥାଉ ଏବଂ ସେଇ କଲ୍ୟାଣର ପରାକାଷ୍ଠା ମଧ୍ୟ ଲାଭ କରିଛନ୍ତି ମା ଯଶୋମତୀ। ତେଣୁ ଆଜ୍ଞା, ଆପଣମାନଙ୍କୁ ଅନୁରୋଧ, ଏହି ପାଲା ମାଧ୍ୟମରେ, ଲୋକକଳା ମାଧ୍ୟମରେ ଶିକ୍ଷା ଶାସ୍ତ୍ରକୁ ଅନୁଧ୍ୟାନ କରନ୍ତୁ।
କିଏ ଦେଖିଛ କିରେ ମୋ କଳାକର ଚନ୍ଦ୍ରକୁ, ମୋ ଇନ୍ଦ୍ର ନୀଳମଣିକୁ, ମୋ କାହ୍ନୁକୁ? ଆଜି ଖୋଜି ଦଉଛି, ଭୂମିରେ ଗଡ଼ି ଯାଉଛି, ଗଛ ପତ୍ରରେ ଖୋଜି ଦଉଛି। ଆଜ୍ଞା କହୁଛି, ରେ କାହ୍ନୁରେ, ରେ ମୁଁ ତୋ ମା ଡାକୁଛି, ଆ ଆ ମୋ ପାଖକୁ ଆ ଆରେ। ଦେଖିଦେଲେ ବାପା, ସୁନ୍ଦର ପଦଟିଏ ଧନ, ବଳିଷ୍ଠ ପଦ ପ୍ରମାଣ କରୁଛନ୍ତି ଆପଣମାନଙ୍କର ଆଜ୍ଞା ସାମନ୍ତ ସିଂହାର ପଦଟିଏ ବାପା, ଅଭିମନ୍ୟୁ ସାମନ୍ତ ସିଂହାର। କଣ କହିଲେ? ଡାକୁଛି ମା, କହିଲା, ରେ ଧନ, ଏ ନିଧନ ଶଙ୍ଖାଳି ମୋର ଦରିଦ୍ର ସାର। ଏ ବାପା, ଏ ନିଧନ ଶଙ୍ଖାଳି, ଏ ଦରିଦ୍ରର ପସରାରେ ତୁ କୋଉଠି ଅଛୁ ରେ? ଆହା, ଆରେ ଆରେ, ଏ ବୁଢୀ ମାଟାକୁ ଟିକେ ଦେଖିଆ ଦେ। ଏ ଅନ୍ଧର ଉଡ଼ି ବାବୁ ହୃଦୟ ରତ୍ନ ହାର ମୋ କଳା ରେ ମୋ କଳା। ଅନ୍ଧାରକୁ ରଖି ଯାଉ ଜନକ ଜନନୀ ସୁଖ କାହିଁ ପାଇ ସାରୁ କଳା କଳା। ରେ ଧନ, ଏ ବୃଦ୍ଧ ଜନକ ଜନନୀଙ୍କର କାହିଁକି ସୁଖ ଟିକକ ସାରିଲୁ ରେ? ସେ ଆମର ସୁଖ ପରା ତୁ, ଏ ଅନ୍ଧର ଲଉଡ଼ି ପରା ତୁ। ଆରେ ମୋ ପାଖକୁ ଆ, ତୋ ମା ଡାକୁଛି, ଆ। ବୃଦ୍ଧ କାଳେ ତୁମ ଏକ ବୃଦ୍ଧ କାଳେ ତୁମ ଏକ ହୃଦୟ ତାପ ବିନାଶରେ ତୁହରି ଚନ୍ଦନ ମୋ। ଏ ଧନ, ଆରେ ଅନ୍ଧାର ହେଇନି କିରେ? ବୃଦ୍ଧ କାଳେ ତୁ ମୋହର ଏକ ନନ୍ଦନ। ଏ ବୃଦ୍ଧ ସମୟରେ ବାପା ତୁ ମୋର ଗୋଟେ ବୋଲି ପୁଅରେ। ଇଏ ହୃଦ ତାପ ଏକୁ ଥଣ୍ଡା କରିବା ପାଇଁ ତୁ ହେଉଛୁ ଚନ୍ଦନ। ଆହା, କୁଆଡେ ଗଲୁ?
ନୀଳମଣି ରେ କାନୁଆ ରେ, ଆଜି ମା ଯେତେ ଡାକିଲେ ବି କୃଷ୍ଣ ନାହିଁ ବାପା।
ନା ନା।
ଆଉ ଅଛି?
ଦେବର୍ଷି ଦେଖୁଛି।
ଦେଖନ୍ତୁ ବାପା, ପ୍ରଭୁଙ୍କର ଏତେ ମାୟା, ମାୟାଧର ପୁରୁଷ ଆଜି ମାୟା ଲଗାଇ ଚାଲି ଯାଇଛନ୍ତି।
କି ମାୟା!
ଆଜି ଇନ୍ଦ୍ର ନୀଳମଣି ଡାକୁଛି, ମା ଡାକୁଛି, କଲା ମା ଡାକୁଛି ଯଶୋଦା ମା, ଆ କଳା କାନୁଆ,
ବେଶ। ତତେ
ତୋତେ ଡାକୁଛି ଯଶୋଦା ମା। ମୋ ନନ୍ଦ ନନ୍ଦନ ରଙ୍କୁଣୀ ଧନ, ଡାକୁଛି ଯଶୋଦା ମା କଣିଆ, ତୋତେ ଡାକୁଛି ଯଶୋଦା ମା। ଆଉ କାହ୍ନୁ କାହ୍ନୁ ଯେତେ ଡାକିଲେ ବି ପୁଅ ଶୁଣେ ନାହିଁ। ଆଉ ଅନ୍ଧୁଣିକୁ ଛାଡି ଯାଇଛି ସେଇ କଳା କହ୍ନାଇ। ଆଉ ଧନ ମୋଡ଼ିଆରେ ମୋର କୋଳରେ ବସିବୁ, ସରଧାରେ ସରଲ ମଣି ଜାଣି ଖାଇବୁ। ଆଉ କାହିଁ ଦିନୁ ବାପା ସରଲ ମଣି ରଖିଛି, ଆ ଧନ କୋଳରେ ବସି କୋଳ ଯେ ପୁରିଛି। ଧନ ଡାକୁଛି ଯଶୋଦା ମା। ହଉ, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଦେବର୍ଷି ନାରଦ ଏହି ସମୟରେ ପହଞ୍ଚିଗଲେ।
ହଁ ଆଜ୍ଞା। ବେଶ।
କଲେ କଣ ବାପା, ଆଜି ରାଧା ମଧ୍ୟ କାନ୍ଦୁଛି, ଦୁତିକା କାନ୍ଦୁଛି, ସମସ୍ତେ ଆଜ୍ଞା ପାଗଳନୀ ହୋଇଯାଇଛନ୍ତି।
କଣ? ଏଇ ଦେବର୍ଷି, ଦେବର୍ଷି ଆସିଲେଣି।
ଦୁତିକା ଗୋଟିଏ ବୀଣାଟିଏ ବଜାଇ ଦେଇ ପ୍ରଭୁଙ୍କୁ ମଧ୍ୟ ଝୁରୁଛି।
ହେଇଲୋ, ହେଇଲୋ ଆମ କାହ୍ନା,
ବାପା, ଏହି ସମୟରେ ଦେବର୍ଷି ନାରଦଙ୍କର ଆଗମନ ବୃନ୍ଦାବନରେ।
ଏଇଲୋ ମୋ କାନ ଆଇଲାଣି, ଏଇଲୋ ମୋ କାନ ଆଇଲାଣି।
ହେଇଲୋ, ହେଇଲୋ ଆମ କାହ୍ନା।
ଆଲୋ ଶୀଘ୍ର ଆସଲୋ।
ପଣ୍ଡିତ ମଣ୍ଡଳୀ, ଦେବର୍ଷି ନାରଦ କାଳ ବିଳମ୍ବ ନ କରି
ହଁ।
ଏଇ
ସମସ୍ତଙ୍କ ଗହଣରେ ପହଞ୍ଚିଗଲେ।
କାନୁ, କାନୁ, ତୁ ଏତେ ଦିନ ହେଲାଣି କୋଉଠି ଥିଲୁ ରେ କାନୁ?
ହେଇଲୋ ଆମ କାହ୍ନା।
ମୁଁ ତମ କାନୁ ନୁହଁ, ମୁଁ ଦେବର୍ଷି ନାରଦ।
ତୁ ଏତେ ଦିନ ହେଲାଣି କୁଆଡେ ଯାଇଥିଲୁ? କିଏ?
ଇଏ ନା ନା, ତମେ ଆମ କାହ୍ନୁ।
ତମେ ଆମ କାନୁ, ମିଛ କହୁଛ।
ପଣ୍ଡିତ ମଣ୍ଡଳୀ, ମାଟି ଧୂଳି ଗଛ ବୃକ୍ଷ ଲତା ଯାହାକୁ ଦେଖିଲେ କାହ୍ନୁ, ସ୍ଥାଣୁ ଅସ୍ଥାଣୁ ଯାହାକୁ ଦେଖିଲେ ବାପା ସେ ହେଉଛି କାହ୍ନୁ।
କାନୁ କାନୁ।
ତମେ ଆମ କାହ୍ନୁ।
ଦେବର୍ଷି ନାରଦ କହିଲେ, ମା
ତମେ କିଏ? ତମେ ଯଦି ଆମ କାହ୍ନୁ ନୁହଁ, ତାହେଲେ ତମେ କିଏ?
ଯଶୋଦେ, ମୁଁ ହେଉଛି ସେଇ ସ୍ୱର୍ଗରୁ ଆସିଛି,
ହଁ, କଣ? ତମେ ଆମ କାନୁ ନୁହେଁ?
ତମେ
ନିମନ୍ତ୍ରିତ ଦବା ପାଇଁ ତ୍ରିପୁରକୁ ଆସିଛି, ନାମ ହେଉଛି ଦେବର୍ଷି।
ହଁ,
ଏଇ
ତମେ ମିଛ କହୁଛ। ତମେ ମୋ କାନୁ, ମୋ କଳା କାନୁ ହଉଛ ତମେ।
ନା, ଏ ଆଲୋ, ସେ କାହ୍ନୁ ନୁହଁ ବା, ସେ ହେଉଛନ୍ତି ଦେବର୍ଷି ନାରଦ।
ସତରେ ଇଏ କାନୁ ନୁହେଁ? ଇଏ ନାରଦ? ହେଲେ ମୋ କାନୁକୁ ତମେ ଦେଖିଛ?
ଦେଖିଛି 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 ଦେଖିଛି।
ମୋ କାନୁକୁ ଦେଖିଛ? ସତ କହିଲ, ମୋ କାନୁକୁ ଦେଖିଛ? ମୋ କାନୁ କଣ କରୁଥିଲା, କଣ କହୁଥିଲା?
ମା, ଏ ମା, ଅଧୀର ହୁଅ ନା, ଅଧୀର ହୁଅନ୍ତୁ ନାହିଁ, ମୁଁ ଦେଖିଛି।
ମୋ କଥା ପଚାରୁଥିବ। ହଁ ଦେବର୍ଷି, ମୋ କାନୁ ମୋରି କଥା କହୁଥିବ।
ଜାଣିଛନ୍ତି ଆପଣଙ୍କ ପୁଅ ଦ୍ୱାରକାରେ ରାଜା,
କଣ?
ବେଶ।
କଣ?
ଦ୍ୱାରକାଧିପତି କୃଷ୍ଣ, ସେ ହେଉଛନ୍ତି ରାଜାଧିରାଜା।
ତମ ପୁଅ ରାଜା ହେଇସାରିଲେଣି,
ସେ ଯଜ୍ଞ କରୁଛନ୍ତି, ଯଜ୍ଞ।
ମୋ ପୁଅ ରାଜା ହୋଇଛି,
ଯଜ୍ଞ କରୁଛନ୍ତି।
ହଁ
ହେଇଲୋ,
ସେ ପୁଣି ଯଜ୍ଞ କରୁଛନ୍ତି।
ହଁ,
ଆଲୋ ଶୁଣଲୋ, ମୋ ପୁଅ ରାଜା ହେଇଛନ୍ତି, ସିଏ ପୁଣି ଯଜ୍ଞ କରୁଛି।
ଆଲୋ ଆଲୋ, ସିଏ
ହେଲେ ଦେବର୍ଷି, ହଁ,
ଏ ମା, ଯଜ୍ଞ କରୁଛନ୍ତି ସିଏ।
ମୋ ନିମନ୍ତ୍ରଣ କାର୍ଡ ସବୁଆଡେ ଦେଇ ଯାଇଛି, ତମକୁ ଦେବାକୁ ନାହିଁ, ମନା ଅଛି।
ଏ ଦେବର୍ଷି, ମୋ ନିମନ୍ତ୍ରଣ କାର୍ଡଟା ମତେ ଦେଲ।
ନାଇଁ, ତମକୁ ବି ନାହିଁ।
ହେ ଦେବର୍ଷି, ତମେ ମତେ ଆଗେ କାର୍ଡଟା ଦେଲ,
କଣ?
ଶୁଣା ଶୁଣା,
ମତେ ଦିଅ।
ତମେ ମତେ ଦେଲ।
ତମ ପାଇଁ ନାହିଁ।
ଦେବର୍ଷି,
ନା ନା, ଦେଖନ୍ତୁ, ତମକୁ ମନା ଅଛି,
ଦେବର୍ଷି, ତମେ ଏତେ କପଟିଆ ଲୋକଟି,
କଣ
ଆମକୁ ମନା କରୁଛି।
ମନା ହେଇଛି, ତମେ ସେ ଜାଗାକୁ ଯିବ ନାହିଁ।
ତମେ ମିଛ କହୁଛ? ଦେବର୍ଷି, ତମେ ମିଛ କହୁଛ।
ହଁ
ଆମ କାହ୍ନୁ କରୁଛି ଯଜ୍ଞ, ପୁଣି ଆମକୁ ନିମନ୍ତ୍ରଣ ନାହିଁ?
ନା, କଣ ଦେଖ, ହାତ ମାର ନା, ତମେ ବା ଘର ଲୋକ,
ତମେ ଛୋକରା।
ଆମେ
ଦେବର୍ଷି ନାରଦ ବାପା କହିଲେ, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ ତ୍ରିପୁରକୁ ନିମନ୍ତ୍ରିତ କରିବା ପାଇଁ ଆସିଥିଲି।
କଣ
ହଁ,
ତମେ ବିନା କାର୍ଡରେ ବି ଯାଇପାରିବ, ତମେ ନିଜ ଲୋକ,
ଶୁଣନ୍ତୁ,
କଣ କୁହନ୍ତୁ?
ଘର ଲୋକ ତମେ,
ଆପଣ କଣ କହୁଛନ୍ତି ନିମନ୍ତ୍ରଣ?
ଆମ କାର୍ଡ ଦିଅ, ଆମେ ଯିବୁ।
ତମର କାର୍ଡ କଣ ଦରକାର?
ଆମ ପୁଅ
ତମେ ବା କହୁଛ ନିମନ୍ତ୍ରଣ ଆଣିକି ଆସିଥିଲ, ତାହେଲେ ଆମକୁ କାହିଁ ଦବନି?
ହଁ, ତମକୁ ନିମନ୍ତ୍ରଣ ନାହିଁ ବା।
ଶୁଣନ୍ତୁ, ବିନା ନିମନ୍ତ୍ରଣରେ ଆପଣମାନେ ଯିବେ କାହିଁକି?
ହଁ, କାହିଁକି? ଆମେ ଘର ଲୋକ।
କିଏ ଆଜ୍ଞା କାହାକୁ ନିମନ୍ତ୍ରଣ ଦିଏ କି?
କାହାକୁ?
ଆଜ୍ଞା ଆତ୍ମୀୟ ସ୍ୱଜନ ମାନଙ୍କୁ, ବନ୍ଧୁବାନ୍ଧବ ମାନଙ୍କୁ ଆଜ୍ଞା ନିମନ୍ତ୍ରିତ କରାଯାଏ,
ଆଜ୍ଞା
ବେଶ, ହଁ ଆଜ୍ଞା,
କାର୍ଡଟିଏ ଦିଆଯାଏ। ବାପା ବିନା ନିମନ୍ତ୍ରଣରେ ଧନରେ
ହଁ
ଆଜ୍ଞା
ଗୁରୁ ପାଖକୁ ଯିବ, ଗୁରୁ ଶିଷ୍ୟ ପାଖକୁ ଯିବ।
ଆଜ୍ଞା
ଆଉ ଧନ ବିନା ନିମନ୍ତ୍ରଣରେ କିଏ ଯିବ? ଧନ ବିନା ନିମନ୍ତ୍ରଣରେ ଭଣଜା ବାପା
ଆଜ୍ଞା।
ମାମୁଁ ଘରକୁ ଯିବ।
ମାମୁଁ ଘରକୁ ଯିବ।
ଆଚ୍ଛା,
ବିନା ନିମନ୍ତ୍ରଣରେ
ମୋ ବାପାକୁ ମୋ ବାହାଘରକୁ ନେଇ ନଥିଲି, କାହିଁକି ନା ତା ବାହାଘରକୁ ସିଏ ମତେ କାର୍ଡ ଲଗେଇ ନଥିଲା ତ ମୋ ବାହାଘରକୁ ବୁଢାକୁ ନେଲିନି।
ବେଶ। ତୋ ବାପା ଭଲ କରିଛୁ।
କୋଉ ସିନ୍ ବେଳେ କୋଉ କଥା କହୁଛୁ?
ଆଉ କଣ?
ଧନ ନିମନ୍ତ୍ରିତ କାହାକୁ ଦିଆଯାଏନି, ମାନେ ଇଏ ତା ବାହାଘରକୁ ତା ବାପାକୁ କାର୍ଡ ଦିଏନି।
ହଁ, କଣ ବୁଝୁଛୁ?
କଥା ଆଲୋ, କାହ୍ନୁ ତ ଆମ ପୁଅ, ସିଏ ତ ଯଜ୍ଞ କରୁଛି, ଆମେ ତା ନିଜ ଲୋକ, ସିଏ ଆମକୁ କଣ କାର୍ଡ ଦବ?
ହଁ ହଁ,
ପୁଅ ଜାଗ କରୁଥିଲେ ମା ବାପାକୁ ନିମନ୍ତ୍ରିତ କରାଏନି।
ଆମ ପୁଅ ଯଜ୍ଞ କରୁଛି, ଆମେ ଯାଇ ସେଠି ଖୁଣ୍ଟ ପୋତିବା କଥା, ରୋଷେଇ କରିବା କଥା, ଆମେ କଣ କାର୍ଡ କରୁଛେ?
ବାସ୍। ଆଲୋ ମୁଁ ହିନ୍ଦୁ।
ଆଉ ଡେରି କରିନି। ଦେବର୍ଷି, କେତେ ଦିନ ଧରି ଯଜ୍ଞ ଚାଲିଲାଣି ଆଗେ କୁହ।
ଯଜ୍ଞ 2 ଦିନ ଧରି ଚାଲିଲାଣି, ଆଉ ଗୋଟିଏ ଦିନ ବାକି ଅଛି।
ଆଉ ଗୋଟିଏ ଦିନ ବାକି। ଆଲୋ ଏଇ ଗୋପାଳ ମାନେ
ଚାଲ ଚାଲ। ଆଲୋ ଆଲୋ, ଆମେ ଯଦି ଯିବା, ଆମ ପୁଅ ଯଜ୍ଞ କରୁଛି, କଣ ଖାଲି ହାତରେ ଯିବା?
ନା
ସେଇ କଥା।
ସବୁ ଯାହା ନେଇକି ଯିବା ନା।
ଶୁଣନ୍ତୁ ମା, ଆପଣ କାଲି ରାତି ପାହିଲେ ଯିବେ, ମୁଁ ଯାଉଛି, ମତେ ବିଦାୟ ଦିଅନ୍ତୁ।
ହଁ,
ଆପଣ କାଲି ରାତି ପାହିଲେ ଆପଣ ଯଜ୍ଞ ଭାର ନେଇ ଯାହା ଯିବା କଥା ନେଇକି
ଆଚ୍ଛା
ଆପଣ ଭଲ କଲେ, ଆମକୁ ଭଲ ଖବର ଶୁଣାଇଲେ।
ଯିବେ।
ଆଚ୍ଛା,
ଆମେ ଆପଣଙ୍କ ପଇସା ପଛରେ ଦବୁ, ଆପଣ ଏବେ ଯାଆନ୍ତୁ।
ହଁ, ଆମେ
ଆମେ ରାତି ପାଇଁ ସକାଳ ହେଲା ବେଳକୁ ଆମେ ସମସ୍ତେ
ଆରେ ତେବେ ଆମ କଥା ଭୁଲି ନାହିଁ କାନୁ, ପଡ଼ିଗଲା କୋଳାହଳ, ଆଉ ମନ୍ଥର ଧୂଳିରେ କୁହୁକ ପରାଏ, ଆଉ ମନ୍ଥର ଧୂଳିରେ କୁହୁକ ପରାଏ, ହୋଇଗଲା ସେ ଚଞ୍ଚଳ ସିଂହା ଭେରି ଗର୍ଜନ ହାଇରେ, ତଟ ଯମୁନା ହେଲା ତନ୍ମୟ ସିଂହା।
ଧୀରେ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ତେବେ ଆମ କଥା ଭୁଲି ନାହିଁ କାନୁ, ପଡ଼ିଗଲା କୋଳାହଳ।
ଆଲୋ ଆମ କାହ୍ନୁ ଆମକୁ ଭୁଲିନି, ଆମେ କେତେ କଣ ଭାବୁଥିଲେ, ଆମ କାହ୍ନୁ ଆମ କଥା ମନେ ରଖିଛି।
ବାପା କହିଲେ ଆମ କାହ୍ନୁ ଆମକୁ ଭୁଲି ନାହିଁ। ତେଣୁ ପଣ୍ଡିତ ମଣ୍ଡଳୀ ଯାହା ହେଉ ଆଜ୍ଞା,
ଆଇଲୋ, ଆମ କାନୁ ପାଇଁ ତୁ କଣ ନବୁ କିଲୋ?
ମୁଁ କେତେ କଥା ନେବି ସକାଳେ କହିବି, ତୁ ଶୀଘ୍ର କାମ ସାରେ, ଯାହା ନବୁ ସବୁ ତିଆରି କର।
ଚାଲେ।
ମୁଁ ଗୋଳପୁର ବାଇଗଣ ମେଞ୍ଚାଏ ନେଇକି ଯିବି ତୋର। ଭଲ ଭଲ ମିଠା।
ହଁ,
ମୁଁ ଅଣ୍ଡା 2 ବସ୍ତା ନେବି ଲୋ।
ଆଲୋ
ତମେ ଏଇସବୁ ନବ, ମୁଁ ଘୋଡ଼ା ଛେନା ନେବି।
ଯଜ୍ଞରେ ଅଣ୍ଡା କଣ?
ଆଲୋ, ଘୋଡ଼ା ଛେନା ନବୁ?
ହଁ, ଆଲୋ
ଆଉ ତୁ କଣ ବୁଝା?
ହଉ ପଣ୍ଡିତ ମଣ୍ଡଳୀ
ଘୋଡ଼ା ଛେନା ନେବି ଭଲ।
ଆଲୋ, ଘୋଡ଼ା ଛେନା ମାନେ କଣ କିଲୋ?
ଘୋଡ଼ା ଛେନା ମାନେ କଣ ଭାବୁଛ? ଘୋଡ଼ାର ଛେନା?
ଆଉ ଆଉ
ଆଲୋ ନାଇଁ, ଛେନାକୁ ସବୁ ଘୋଡ଼େଇକି ରଖିଛି, ସେଇ ଛେନାକୁ ଘୋଡ଼େଇକି ନେବି।
ଆଲୋ, ଏଇ
ତୋର ଅଲକ୍ଷଣୀ କେତେ ବୁଦ୍ଧି ଲୋ।
ଆଉ
ମୁଁ ଛେନା ପାଡ଼ 2 କିଲୋ ନେବି,
ମାଛି ଲାଗିବେନି ସେ ଛେନାରେ।
ଛେନା ପୋଡ
ପୋଡ଼ 2 କିଲୋ ନେବି।
ଆଉ ମୁଁ ଲହୁଣୀ 2 ବସ୍ତା ନେବି।
ନାଇଁ, ବସ୍ତାରେ ତମର ନହୁଣି ଯାଉଛି।
ଯିଏ ଯାହା ପାରୁଛ କର।
କହିଲେ ସଖୀ ଗୋଟେ କାମ କରିବା, ରାତି ପାଇଲେ ପ୍ରଭାସ କ୍ଷେତ୍ରକୁ ଯିବା।
କଣ କଣ? ହଁ, କଣ?
ଗୋଟେ କାମ କର ଏ ଦୁତିକା, ଚାଲ ଆମେ କିଛି ଗୋଟେ ଫୁଲ ଗୁଡ଼ିକ ତୋଳି ପକେଇବା।
ହଁ, ଆଲୋ ହଁ ଲୋ, ଯଜ୍ଞରେ ଫୁଲ ବି ଦରକାର।
ଫୁଲ ଗୁଡ଼ିକ ଦରକାର, ଫୁଲ ଗୁଡ଼ିକ ସଂଗ୍ରହ କରିବା।
ଚାଲ ଲୋ,
ପଣ୍ଡିତ ମଣ୍ଡଳୀ ଚାଲିଗଲେ ଉଦ୍ୟାନ ମଧ୍ୟକୁ। ଉଦ୍ୟାନ ମଧ୍ୟରେ ଆଜ୍ଞା ଫୁଲ ଗୁଡ଼ିକ ସଂଗ୍ରହ କରୁଛନ୍ତି। ଧନରେ
ହଁ
ଚାଲ ଲୋ।
କେମିତି କରୁଛନ୍ତି?
ଆଜ୍ଞା, କେମିତି?
ଆସିବ ବାପା ଟାଣୁଆ ସ୍ୱରଟିଏ, କେମିତି ବାପା ଫୁଲ ତୋଳୁଛନ୍ତି?
ଆସୁ ଆସୁ, ଚାଲୋ।
କହିଲେ ଏ ସଖୀ, କହିଲେ ସଖୀ ଲୋ,
ହଁ, ମୁଁ ଝାଲେରି ଫୁଲ ତୋଳୁଛି।
ଆଲୋ ଦେଖିଲ ବେଲୁଣ ଫୁଲ।
ଏ ଉଦ୍ୟାନରେ ଯେତେ ଫୁଲ ଫୁଟିଛି,
ଏଇଟା କି ଫୁଲ କିଲୋ?
ଏଟା ନାଲିଆ ଫୁଲ ଲୋ।
ଆଲୋ ମାଇକି ଫୁଲ ନେଲୋ।
ଆଲୋ
ଆଲୋ ହାଲୋଜିନ ଫୁଲ ଆଣେ।
ଏଇଟା ବେଲୁଣ ଫୁଲ ଲୋ।
ଆଲୋ କଣ୍ଟ
ଆଲୋ ମୋର ହାଲୋଜିନ ହାତ ପାଉନି, ଆଣଲୋ।
ଏଇଟା କଣ୍ଡମ ଫୁଲ ଗୋଟେ ଅଛି ଲୋ।
ଏ କଦମ୍ବ, ଏଟା କଦମ୍ବ ଲୋ।
ଆଲୋ କଦମ୍ବ, ହଁ ସେଇ ଫୁଲ ଅଛି ଲୋ।
ପାଗେରି ତୋଳୁ।
ଆଲୋ ଏ
କହିଲେ ସଖୀ ଲୋ,
ହଁ, ଏ ଫୁଟିଲା ଲୋ।
ଫୁଲ ଫୁଟୁଛି ଲୋ।
କହିଲା ଏଇଟା କି ଫୁଲ ଲୋ?
ଏଇଟା ମାଇକି ଫୁଲ ଲୋ, ଜମା ସେଥିରେ କିଛି ହାତ ମାରନି, ନହେଲେ ସେ ସାଉଣ୍ଡ କରିବ।
ସବୁ ଚିହ୍ନି ଦଉଛୁ ଆଉ କଣ?
କହିଲା ଲୋ ସଖୀ, ଏଇଟା କି ଫୁଲ ଲୋ?
ଆଲୋ କଣ କିଲୋ?
ଏଇଟା ଝାଲେରି ଫୁଲ ଲୋ।
ଆଲୋ ଆମ ଚିହ୍ନି ଯାଉଛୁ ହଁ।
ଏଇଟା ଚାନ୍ଦୁଆ ଫୁଲ। ଆଲୋ ବିଛୁଆତି ଫୁଲ ତ ପାଉନି।
ନା।
ଆଲୋ ପୋକ ଶୁଙ୍ଗା ଫୁଲ ତ ପାଉନି।
ଏ ସଖୀ, ଏଇଟା କି ଫୁଲ ଲୋ?
ଫୁଲ ଗୋଟେ ଆଣୁ।
ଏଇଟା ବେଲୁନ ଫୁଲ, ତମେ କଣ ଜାଣିପାରୁନ?
କହିପାରିବି। କହିଲା ଲୋ ସଖୀ, ଏଇଟା କି ଫୁଲ ଲୋ?
ହଁ, ଏଇଟା ହାଲୋଜିନି ଫୁଲ,
ତୁ ଚିହ୍ନି ନାଉ ଲୋ?
ଏଥିରେ ବହୁତ କରେଣ୍ଟ ଅଛି।
କହିଲା ଲୋ ସଖୀ, ଏଇଟା ନାଗ କେଶର ଲୋ।
କଣ ଆଲୋ ହେ, ମତେ ସଖୀ କିଏ କଲା କେଜାଣି?
ଏଇଟା ନାଗକେଶର।
ମୁଁ ଫୁଲ ଚିହ୍ନି ପାରୁନି, ମତେ ସଖୀ କରିଛ।
ତୁ ଖସି ହବାକୁ ପୁରା ଫିଟିଙ୍ଗ।
ଫୁଲଟା ନା ହେଉଛି କଣ?
ନାଗକେଶର, ନାଗକେଶର
ଶୁଭୁ ନାହିଁ।
ନାଗ
କଣ?
କେଶର ନାଗ।
ନାଗ କେଶର, ନାଗ କେଶର।
ଆଉ ଥରେ କହିଲୁ, ଆଉ ଥରେ।
ଏ ମୋ ପାଟି କଣ ହେଇଯାଉଛି। ନାଗ କେଶର।
ତମେ କେତେ ଛୋକରା ହଉଛ ବା।
ଶୁଭୁ ନାହିଁ ରେ।
ନାଗକେଶର
ନାଗ
ଦେଖ ଆମ ବୁଢୀ କେମିତି
କେଶର
ବୁଢା ଉଠା।
ଏ ଅନଙ୍ଗ ଆତ ପତ୍ର ଏ ସଜ ହୋ ଇଛି କିଏ ଗୋ ନାଗ ଆଚ୍ଛା ନାଗ କେଶର ଅନଙ୍ଗ ଆତ ପତ୍ର ଯା ଓ ନନ୍ଦ ଆତ ପତ୍ର ସଜ ହୋ ଇଛି କିଏ ଗୋ। ଭୃଙ୍ଗ ମଲି କଢ଼େ ଯୋଗରେ ଆଚ୍ଛା ଭ୍ରୁ ରେ ଯୋଗରେ ରାଗରେ ଶଙ୍ଖ କି ଆଛା ଆଗରେ ବୋ ଯାଏ ଯା କାନନ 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 ପ୍ରିୟ କୂଳ କାନନ ଆଉ ସ୍ୱର୍ଣ୍ଣ କେଡ଼େ ମଞ୍ଜୁଳ କାନନ ପ୍ରିୟ କୂଳ କାନ ସଖିରେ କାନନ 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 ପ୍ରିୟ ସାଗର କାରଣ କାରଣ ହେ ଅଭିନନ୍ଦନ ବନ୍ଦନ ଖଣ୍ଡନ ଏସର ନାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ କାନନ କାନ ଏରେ ଆଇଲା ରେ କାନନ କାନନ ମାଗାରିରି ମାଗାରିରି ସାରିରି ସାରିରି ସାରି ମାଗାରିରି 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 ସାରିରି ସା ମାଗାରିରି ସା ସା ଧପ ସା ନି ଧପ ମାଗାରେ ସା ସା ଖିନା ଥୋ ଖିନା ଥୋ ତା ଖିନା ତା ଖିନା ଥୋ ଖିନା ଆରେ ଖିନା ତ ଗଧିକେ ନା ଆଉ ଖିଣା ତ ଗଧିକେ ନା ଆଉ ଗଧିକେ ନ ଗଧିକେ କାନନ ଆଉ ସାରେ ଗା ମା ପା ଧାନି ସା ସାନି ଧାପା ମାଗାରେ ସା ଆଉ ସା ସା ରେ ରେ ଗା ଗା ମା ମା ପା ପା ଧା ଧା ଆଉ ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧନି ଧନି ସା ଧାନି ଧାନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା ନ ନ ପ୍ରିୟ କୂଳ
ପ୍ରିୟ କୂଳ କାନନ ସରସ୍ୱତୀ ନିର୍ମଳ ବର୍ଣ୍ଣ ରତ୍ନ ବିଭୂଷିତ କୁଣ୍ଡଳ କନ୍ୟା ଗଳାରେ ଗଜ ମୁକ୍ତି ମୁକ୍ତାର ହାର ଦିଅ ମା ସରସ୍ୱତୀ ବିଦ୍ୟା। ଆଉ ସ୍ୱର୍ଣ୍ଣ କେ କାନନ, ଆଉ ସ୍ୱର୍ଣ୍ଣ କେ, ଆଉ ସ୍ୱର୍ଣ୍ଣ କେଡ଼େ ମଞ୍ଜୁଳ। ଆଉ 1 2 3 4 5 6 7 8 9 10 10 9 8 7 6 5 4 3 2 1। ଆଉ ସ୍ୱର୍ଣ୍ଣ କେଡ଼େ, ଆଉ ସ୍ୱର୍ଣ୍ଣ କେଡ଼େ ମଞ୍ଜୁଳ ସଖୀରେ ପ୍ରିୟ କୂଳ ସ୍ୱର୍ଣ୍ଣ କେଡ଼େ କାନନ ପ୍ରିୟ କୂଳ, ଆଉ କାନନ ପ୍ରିୟ କୂଳ ସ୍ୱର୍ଣ୍ଣ କେଡ଼େ ମଞ୍ଜୁ କାନନ ଆଉ ସ୍ୱର୍ଣ୍ଣ ଆଉ ସୁବର୍ଣ୍ଣ ପଟୁଆର ସ୍ୱର୍ଣ୍ଣ ମୁକୁତା ହାର ସୁବର୍ଣ୍ଣ ଆଉ ସ୍ୱର୍ଣ୍ଣ ସଜ ହୋଇଛି ଆଜ, ଆଉ ସଜ ହୋଇଛି ଆଜି, ଆଉ କେଡ଼େ ସୁନ୍ଦରର ନାଗ କେଶର। ଆଉ ନାଗ।
ତାପରେ ଘରକୁ ଗଲେ ସ୍ତ୍ରୀ ଚିହ୍ନି ପାରିବନି କି ଛୁଆ ପିଲା ଚିହ୍ନି ପାରିବେନି।
କାହିଁ ଚିହ୍ନି ପାରିବେନି?
ଏମିତିଆ ଛୁଙ୍କ ପଇଲେ ଆଉ ଯିବ ଥିବ ଯେ ଚିହ୍ନିବେ।
ସେଇଥିପାଇଁ ତମ ସ୍ତ୍ରୀ ତମକୁ କଣ ଡାକୁଛନ୍ତି କି?
କିଏ ମୋ ଆ?
I I ଡାକୁଛନ୍ତି ନା?
ହଁ ପଣ୍ଡିତ ମଣ୍ଡଳୀ, ଆଜି ତମେ ଯାଉନ। ପଣ୍ଡିତ ମଣ୍ଡଳୀ ଆଜି ଦେବର୍ଷି ନାରଦ ଦେଖୁଛନ୍ତି, ଦେବର୍ଷି ନାରଦ ଦେଖୁଛନ୍ତି
ହେଇଛି କଣ?
ଆଜ୍ଞା।
ସମସ୍ତ ଗୋପୀ ଗୋପାଳ ଆନନ୍ଦ ଉଲ୍ଲାସିତ ମନରେ ଆଜ୍ଞା ସିଂହାଭେରି ଗର୍ଜନ କରି ପୁଷ୍ପ ଗୁଡ଼ିକ ଆଜି ତୋଳି ଆଜ୍ଞା ଆଜି ଚିନ୍ତା କରୁଛନ୍ତି ପ୍ରଭାତ ହେଲେ କେମିତି ଯିବେ।
ଆଲୋ ହେଇ, ଆଲୋ ହେଇ, କେତେ ଶୀଘ୍ର ରାତିଟା ପାଇବ, ମୁଁ ଯିବି, ମତେ ନିଦ ମାଡୁଛି।
ଗାଇଦେ ଗାଇଦେ ରେ ରାମ ନାମ ପଦେ ଗାଇଦେ। ବିଷୟ ବିଶ୍ୱ ଜଞ୍ଜାଳ ଦୂର କରିଦେ ରେ, ମନ ଚୈତନ୍ୟକୁ ତୁ ଦୃଢ଼ କରିଦେ ରେ, ରାମ ନାମ ପଦେ ଗାଇଦେ। ଗାଇଦେ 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 ରେ, ରାମ ନାମ ପଦେ ଗାଇଦେ
ରାମ ନାମ ପଦେ ଗାଇ ଗାଇଦେ ଗାଇଦେ
ଗାଇଦେ ରେ, ଗାଇଦେ ଗାଇଦେ ରେ, ରାମ ନାମ ପଦେ। ବିଷୟ ବିଷ ଜଞ୍ଜାଳ ଦୂର କରିଦେ, ମନ ଚୈତନ୍ୟ ଦୃଢ଼ କରିଦେ ରେ, ରାମ ନାମ ପଦେ ଗାଇଦେ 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 ରେ।
ଗାଇଦେ ଗାଇଦେ।
ରାମ ନାମ ପଦେ ଗାଇଦେ।
ତୋ ମା ପେଟର ଭାଇ ବଡ଼ ବାଗାରି, ତଣ୍ଟି କାଟି ଦେବ ତାର ଅଣ୍ଟିରେ ଛୁରୀ। ତୋ ମା
ମା ପେଟର ଭାଇ ବଡ଼ ଭଗାରୀ ଛୁରୀ
ଆରେ କାନ କୁହା ଶଶୀ ମୁଖୀ କରନି ତୋର, ଦିନେ ହେଲେ ବୁଝିବନି ମୁଖ ତୋର। କାନ କୁହ
କଥା ତୋର ଦିନେ ବୁଝି
ଆଉ ପାଣି ପଟକ ସମାନ, ପାଣି ପଟକ ସମାନ ତୋର ଜୀବନରେ, ରାମ ନାମ ପଦେ ଗାଇଦେ ଗାଇଦେ ରେ, ରାମ ନାମ ପଦେ ଗାଇଦେ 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 ରେ, ରାମ ନାମ ଗାଇଦେ ଗାଇଦେ ରେ, ରାମ ନାମ ପଦେ ଗାଇଦେ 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 ରେ, ରାମ ନାମ ପଦେ ଗାଇଦେ।
ଗାଇଦେ ଗାଇଦେ
ଶୁଣି ପ୍ରଭୁ ବୈକୁଣ୍ଠକୁ ଯିବ। ଆଉ ଆସିବା ବେଳେ ରାମ ଆଜ୍ଞା, ଯିବା ବେଳେ ରାମ। ଆଉ ମାତୃତ୍ୱ ଗର୍ଭରୁ ବାପା ଯେବେ ପଡ଼ିଲେ ଜାଣ, ଆଉ ଗର୍ଭ ମଧ୍ୟ ଚିନ୍ତା କରୁଥିଲେ ନାରାୟଣ। ଆଉ ଶବ ପଡ଼ିବା ଯେବେରେ ଆଜ୍ଞା ଡାକିଥିବ, ଆଉ ଶ୍ମଶାନକୁ ଯେତେବେଳେ ଯିବ ରାମ ଚିନ୍ତା ଥିବ। ଆଉ ହରି ନାମ ସତ୍ୟ ଆଜ୍ଞା, ରାମ ନାମ ସତ୍ୟ। ଆଉ ହରି ନାମ ଧନକୁ ଯେ ଗଣ୍ଠି ଧନରେ ବାନ୍ଧିବ। ଆଉ ହରି ନାମ ସତ୍ୟ ଥିବ, ରାମ ସତ୍ୟ ଥିବ, କୃଷ୍ଣ ସତ୍ୟ ଥିବ, ବାପା ନାରାୟଣ ସତ୍ୟ ଥିବ। ଆଉ ସଂସାରରେ ବାପା ଆଉ କିଛି ନ ନେଇଯିବ, ଆଉ ନ ଲୋଡ଼ିବ ବାପା ରାମ ନାମ ସତ୍ୟ। ଆଉ ରାମ ନାମ ଧରି ବାପା ହୋଇବ ମୁକତ। ଗାଇଦେ ଗାଇଦେ ରେ ରାମ ନାମ ପଦେ। ଓ ବାପା, ଆଜି ଏଇ ମାତୃତ୍ୱ ପରୀକ୍ଷା ମାଧ୍ୟମରେ, ବିଷୟବସ୍ତୁ ମାଧ୍ୟମରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆନନ୍ଦିତ ହୋଇଥିବ ମୋ ପାଲାରେ, ଆପଣମାନଙ୍କୁ ଅନୁରୋଧ, ଆପଣ ମୋତେ 9437287539 ଏହି ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣ ମୋତେ ଯୋଗାଯୋଗ କରନ୍ତୁ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।